ଆଉ ସୁର ବାବୁ I love you କହୁଛନ୍ତି?
କଥାରେ କହନ୍ତି।
କଣ କୁହନ୍ତି?
I love you. ବାପା କଣ କଲା, ଗୋଟାଏ ପୁଅକୁ ନେଇ ଆଇଲା। ତୁ ଜଟଣୀରେ ଠିଆ ହବୁ। ଏ ଜଟଣୀରେ କଣ ଠିଆ ହବ? ତାଙ୍କୁ ଉସ୍କେଇ ଦେଲେ ଏଇ ଯୋଉ ବିଜେଡି ବାଲା, ବିଜେଡି ବାଲା। ସେ କଣ କଲା ନା ଠିଆ ହେଲା। କଣ ତାଙ୍କ ନାଁ ତ ନବୀନ ବାବୁଙ୍କ ପ୍ରାଇଭେଟ ସେକ୍ରେଟାରୀ କିଏ ବା? ପାଣ୍ଡିଆନ।
ଗୋଟେ ଖୁସି ଖବର ଆସିବ ଏବେ।
ଖୁସି ଖବର ଆସିବ। ଖୁସି ଖବର ତାପରେ ନା 8 ମାସ ଚାଲିଛି, 8 ମାସ ଚାଲିଛି। ବଡ଼ ବୋହୂର ଯୋଡ଼ିଏ ଝିଅ, ଆଉ ସାନର କଣ ହବ ଆଉ।
ଆଉ ଆମେ ଶୁଣିଥିଲୁ କଣ ଚପଲ ଦଉଛନ୍ତି, ଭଲ ସୁନ୍ଦର ସୁନ୍ଦର ଚପଲ ଦଉଛନ୍ତି ମଝିଆ ଜୋଇଁ।
ମଝିଆ ଜୋଇଁ ବଢିଆ ଚପଲ ଦଉଛି ଜ୍ୱାଇଁକି, ମାନେ ଶ୍ୱଶୁରକୁ ଭଲ ଚପଲ।
ବାଛି ବାଛି ଦଉଛନ୍ତି ଧଳା କଲର।
ଧଳା କଲରଟା।
ଆଉ ଆଜି ପରିବା ହାଟ କିଏ କରୁଛନ୍ତି?
ମୋର ପରିବା ହାଟ ମତେ ସୁର ବାବୁ କରନ୍ତି, ମୁଁ କିଛି କରିବାକୁ ଯାଏନି।
ବାବୁ ସବୁ
ସକାଳୁ ଯିବେ ସେ ମର୍ଣ୍ଣିଂ ୱାର୍କ, ରବି ଟକିଜ ଛକ, ରବି ଟକିଜ ହାଟରେ ସେ ତାଙ୍କର ପରିବା, ସବୁ ପ୍ରକାର ପରିବା ସେ ଧରିକି ଆସିଥିବେ। ଜହ୍ନି, ବାଇଗଣ, ଭେଣ୍ଡି, ଶାଗ, କଖାରୁ ସବୁ ଏମିତି। ସେ ଦି ପୁଅଙ୍କୁ ଏକାଥରକେ ବାହାଘର କଲେ। ଆମ ଗାଁ ପାଖରେ ଆଉ ଗୋଟେ ଝିଅକୁ ଦେଖିଲେ, ସେ ମୋଠୁ ଆହୁରି ସୁନ୍ଦର। ସେ ଦି ଜଣଙ୍କୁ ଠିକ କଲେ, ଏକା ଦିନକେ ଦି ଜଣଙ୍କୁ ବାହା କଲେ।
ଆମ ପାଖରେ ବି ଅଛନ୍ତି ସୁର ବାବୁଙ୍କ ୱାଇଫ, ଯିଏକି ମାନି ମ୍ୟାଡମ ଅଛନ୍ତି। ଚାଲନ୍ତୁ ତାଙ୍କ ସହିତ କଥା ହେବା। ମା ନମସ୍କାର।
ନମସ୍କାର।
ଚ୍ୟାନେଲକୁ ସ୍ୱାଗତ କରୁଛୁ। କଣ କହିବେ, ଆଜି କଣ ଖାଇଛନ୍ତି?
ଆଲୋ ମା, ମୁଁ ସକାଳୁ ତ ଉଠିଲି, ଚା ଟିକେ ଖାଇଛି, ବିସ୍କୁଟ ଦିଟା ଖାଇଛି, ଆଉ ଗାଧେଇବି, ତାପରେ ଆଉ ଯାହା ଖାଇବି ଆଉ କଣ।
ଦେହ ଫେହ କେମିତି ଅଛି?
ଆଁ?
ଦେହ କେମିତି ଅଛି?
ଦେହ ମୋର ଠିକ ଅଛି ବା। ବୟସ ହେଇଗଲା, ଟିକେ ଟିକେ ସେମିତି ହବ ଆଉ, ଯାଇ ଯାଇ ଆଉ ଲାଗୁଛି ଟିକେ।
କେତେ ବର୍ଷ?
ବହୁତ ଖରା ହଉଛି ଜାଣିନୁ।
କେତେ ବର୍ଷ ହେଲାଣି କି?
ମତେ 75 ବର୍ଷ ହେଇଗଲା।
75। ଆଉ ସୁର ଭାଇଙ୍କୁ?
ସୁର ଭାଇ କି ତମର 81, 81।
82।
81 ବର୍ଷ ନା 82 ବର୍ଷ।
82 ବର୍ଷ ହେଲାଣି। ତାଙ୍କୁ ଆଜି କଣ ଖାଇବାକୁ ଦେଇଛନ୍ତି?
ଆଜି ତାଙ୍କୁ ଚକୁଳି ଆଉ ଶାଗ, ଶାଗ ପଡ଼ିକିରି, ସାରୁ ଶାଗ ଆଳୁ ପଡ଼ିକି ସନ୍ତୁଳା ହେଇଥିଲା।
କିଏ ନେଇକି ଆସିଥିଲେ ଶାଗ?
ଶାଗ ପରା ମୋ ବାଇରେ ମୁଁ ବୁଣିଛି।
ନିଜେ?
ହଁ, ବୁଣା ହେଇଛି ଆମର।
କଣ କଣ ବୁଣିଛନ୍ତି?
ଖଡ଼ା ଶାଗ, ବାଇଗଣ ସବୁ ବୁଣା ହେଇଛି। ଗଛ ଲାଗିଛି ବାଇଗଣ ଆଉ ଶାଗ ତ ଉପୁଡ଼ା ହେଇକି ଲୋକଙ୍କୁ ମୁଁ ଦେଇ ଦଉଛି। ଆଉ ମୋ ଝିଅ ଘରକୁ ଦେଲି। ଆଉ ଏମିତି ଝିଅ ମୋର ହଉଛି ପ୍ରସାଦ ହରିଚନ୍ଦନ ମୋ ଜ୍ୱାଇଁ। ମୋ ଝିଅ ସେ, ମୋ ଝିଅ ଝିଅକୁ ସେ ବାହା ହେଇଛନ୍ତି। ଆଉ ସାନ ଝିଅଟି ଆର୍ମି ଅଫିସର ଅଛନ୍ତି ଜ୍ୱାଇଁ।
କୋଉଠି ରହୁଛନ୍ତି?
ସେ ରହୁଛି ସିଆଡ଼େ, ଦୂରରେ ରହୁଛି, ମୁଁ କହିପାରିବିନି, ମନେ ରହୁନି।
ବଡ଼?
ବଡ଼ ଏଇଠି ଅଛି। ସେ ଚାକିରି କରିଛି ଏଇଠି, କଲଚର ୟୁନିଭର୍ସିଟିରେ ଚାକିରି କରିଛି ମୋ ବଡ଼ ଝିଅ। ଆଉ ଯାଇ ଘରେ ଅଛନ୍ତି ଏମିତି।
ଆଉ ପୁଅ ମାନେ?
ମୋ ପୁଅ ତ ଦିଟା ଯାକ ଚାକିରିରେ ଥିଲେ ଯାଇ। ବାପା କଣ କଲା, ଗୋଟାଏ ପୁଅକୁ ନେଇ ଆଇଲା। ତୁ ଜଟଣୀରେ ଠିଆ ହବୁ। ଏ ଜଟଣୀରେ କଣ ଠିଆ ହବ? ତାଙ୍କୁ ଉସୁକେଇ ଦେଲେ ଏଇ ଯୋଉ ବିଜେଡି ବାଲା, ବିଜେଡି ବାଲା। ସେ କଣ କଲା ନା ଠିଆ ହେଲା। କଣ ତାଙ୍କ ନାଁ ତ ନବୀନ ବାବୁଙ୍କ ପ୍ରାଇଭେଟ ସେକ୍ରେଟାରୀ କିଏ ବା? ପାଣ୍ଡିଆନ। ଆଉ ତାଙ୍କୁ କଣ କଲା ନା ତାଙ୍କୁ ଏମପି ସିଟ୍ ଧରେଇ ଦେଲା।
ଇଏ ତ ବାଧ୍ୟ ସେଠି ରହେ। ମୁଁ କହିଲି, ତୁ ଛାଡ଼ିଦେ, ତୁ ସେଇଟା ମନା କରିଦେ, ବାପା ତତେ ଜଟଣୀରେ ଠିଆ କରି MLA ସିଟିରେ, ତୁ କାହିଁ ବ୍ୟସ୍ତ ହଉଛୁ? ତା ମନ ମାନିଗଲା ବିଜେଡ଼ିରେ ଯାଇନ। ଆଉ ବଡ଼ ପୁଅ ଆସିଥିଲା ତ, ବଡ଼ ପୁଅ କହିଲା, ବାପା, ମୁଁ ଠିଆ ହେବି। ଆଉ ସେତେବେଳକୁ ସମସ୍ତଙ୍କୁ ଟିକଟ ଦିଆ ସରିଲାଣି। ଆଉ ବଡ଼ ପୁଅକୁ ନିମାପଡ଼ାରେ ଦେଇଦେଲେ। ନିମାପଡ଼ା ଆମ ଜଟଣୀ ନାଇଁ, ନିମାପଡ଼ା ମୋ ବାପଘର ଗାଁରେ। ସିଏ ବି ହାରିଲା, ଇଏ ବି ହାରିଲା, ଦି ଜଣ ଯାକ ହାରିଲେ। ଏବେ ଘରେ ବସିଛନ୍ତି, ଘରେ ଅଛନ୍ତି। ଆଉ